Hello dear students, this is Bandit and you are watching now Bandit Teaching Trick YouTube channel. ପ୍ରିୟ ଛାତ୍ରଛାତ୍ରୀ, ଗତ ଏପିସୋଡ ଗୁଡ଼ିକ ମାନେ ପାର୍ଟସ୍ ଗୁଡ଼ିକ ଯେଉଁଟାକି ତୁମମାନଙ୍କୁ ଇଂରାଜୀ ମୂଳରୁ ମୁଁ ଶିଖେଇ ଶିଖେଇ ଚାଲିଛି ଆଉ ତୁମର କମେଣ୍ଟ ଅନୁଯାୟୀ, ଯେମିତିକି ଯେଉଁମାନଙ୍କର ଟୋଟାଲ ମୂଳରୁ ଇଂରାଜୀ ହେଉନାହିଁ, ସେମାନଙ୍କର ଫାଉଣ୍ଡେସନ ସମ୍ପୂର୍ଣ୍ଣ ଦୁର୍ବଳ, ସେମାନଙ୍କୁ ଇଂରାଜୀରେ ଯୋଦ୍ଧା ମାନେ ଗୋଟିଏ ଗୋଟିଏ ହିରୋ ବନେଇବାକୁ ଯାଇ ମୋ ଇଂରାଜୀର ଅତି ମୂଲ୍ୟବାନ, ବହୁ ମୂଲ୍ୟବାନ ପାର୍ଟସ୍ ଗୁଡ଼ିକ ଅପଲୋଡ଼ କରି ଚାଲିଛି, ଯାହାକି କୌଣସି ମାର୍କେଟରେ, କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ମିଳିପାରିବ ନାହିଁ। ସମ୍ପୂର୍ଣ୍ଣ ଡିଫରେଣ୍ଟ ଟ୍ରିକ୍ରେ ମୁଁ ତୁମମାନଙ୍କୁ ଇଂରାଜୀ ପଢ଼େଇ ପଢ଼େଇ ଆଗକୁ ନେଇ ଚାଲିଛି। ତା ସହିତ ମଝି ମଝିରେ ହୋମୱାର୍କ ମଧ୍ୟ ପଚାରିଛି, ଯେହେତୁ ମୋର ପଢ଼ାରେ ତୁମେ କେତେ ଡେଭଲପ୍ କରିଛ ମୁଁ ଜାଣିବା ପାଇଁ। ତ ମୁଁ ସମ୍ପୂର୍ଣ୍ଣ ରିଜଲ୍ଟ ପାଇପାରିଛି ଯେ ପ୍ରତ୍ୟେକ ଛାତ୍ରଛାତ୍ରୀ ଭଲ ପରଫର୍ମାନ୍ସ କରିପାରିଛନ୍ତି। କିନ୍ତୁ କିଛି କିଛି ଛାତ୍ରଛାତ୍ରୀମାନେ ଯେଉଁମାନେ କି ସିରିଏଲ ମାନେ ନେଗ୍ଲେକ୍ଟ କରି କରି ଦେଖୁଛନ୍ତି, ମନ ଇଚ୍ଛା ଦେଖୁଛନ୍ତି, କେଉଁ ପାର୍ଟ ଛାଡ଼ିକି ଦେଖୁଛନ୍ତି ତ କେଉଁ ପାର୍ଟସ୍ ଦେଖୁନାହାନ୍ତି, ଏହିଭଳି ଅବସ୍ଥାରେ ଦେଖୁଛନ୍ତି, ସେମାନଙ୍କର ଅବସ୍ଥା ଅତି ଶୋଚନୀୟ, ମାନେ ସେମାନେ ଟିକେ ଦୁର୍ବଳ ହେଇଯାଇଛନ୍ତି। କିନ୍ତୁ ସେମାନଙ୍କୁ ମଧ୍ୟ ମୁଁ କହିବାକୁ ଚାହୁଁଛି, ସେମାନେ ପ୍ରତ୍ୟେକ ପାର୍ଟସ୍ ଗୁଡ଼ିକ, ପ୍ରତ୍ୟେକ ଏପିସୋଡ଼ ଗୁଡ଼ିକୁ ଛାଡ଼ିବା ଉଚିତ ନୁହଁ, ଯେହେତୁ ପାଠ ତୁମମାନଙ୍କର କ୍ୟାରିୟରର କଥା, ପ୍ରତି ଏପିସୋଡ଼ ଦେଖିବା ଦରକାର। ତ ଦେଖିବ କେମିତି? ଯଦି ଦେଖିନାହ, ଯେଉଁ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଏପିସୋଡ଼ ଦେଖିନାହ, ଏକାଥରକ ପ୍ରତି ଏପିସୋଡ଼ ଦେଖିବାକୁ ଚାହୁଁଛ, ପ୍ରତ୍ୟେକ ପାର୍ଟ ଦେଖିବାକୁ ଚାହୁଁଛ, ତାହେଲେ ଗୋଟେ ଉପାୟ ମୁଁ ଦେଉଛି। ଦେଖ, ଏମିତି କର, ଦେଖ।
ପ୍ରଥମେ ୟୁଟ୍ୟୁବ୍ ଖୋଲି ସର୍ଚ୍ଚ ଉପରେ କ୍ଲିକ୍ କର, ଯେଉଁଠି ତୀର ଲାଗିଛି। ସର୍ଚ୍ଚ ବକ୍ସରେ ବନ୍ଦିତ ଟିଚିଂ ଟ୍ରିକ୍ ଲେଖ। ଚ୍ୟାନେଲ୍ ଆସିଯିବା ପରେ ଚ୍ୟାନେଲ୍ ଉପରେ କ୍ଲିକ୍ କର। ବର୍ତ୍ତମାନ ଇଣ୍ଡିକେଟିଂ କରୁଥିବା ପ୍ଲେଲିଷ୍ଟ ଉପରେ କ୍ଲିକ୍ କର। ବର୍ତ୍ତମାନ ଆସିଯାଇଛି ପ୍ରତ୍ୟେକ ପ୍ଲେଲିଷ୍ଟ। ପାର୍ଟ 1ରୁ ଆଗକୁ ଯେତେ ସବୁ ପାର୍ଟସ୍ ମୁଁ ବନେଇ ଚାଲିଛି, ପ୍ରତ୍ୟେକ ପାର୍ଟସ୍ ଏହି ପ୍ଲେଲିଷ୍ଟରେ ମୁଁ ଆଡ଼୍ କରି କରି ଚାଲିଛି ଆଉ ଏଇଠିରୁ ତୁମେ ଦେଖିପାରିବ। ଏହିଭଳି ଅନେକ ଭିଡ଼ିଓ ବିଭିନ୍ନ ପ୍ରକାର ପାର୍ଟସ୍ ଗୁଡ଼ିକ ରହିଛି, ଯେମିତିକି ଟେନ୍ସ ଉପରେ ପାର୍ଟସ୍, ମ୍ୟାଥମେଟିକ୍ସ ଉପରେ ପାର୍ଟସ୍, ପ୍ରତ୍ୟେକ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ଅନୁଯାୟୀ ପାର୍ଟସ୍ ଗୁଡ଼ିକୁ ମୁଁ ଏଠି ସେଟିଂ କରି ରଖିଛି।
ଓକେ, ଦେଖିଲ, ଏହିଭଳି ଉପାୟ କଲେ ତୁମେ ପ୍ଲେଲିଷ୍ଟରୁ ତୁମେ ପ୍ରତ୍ୟେକ କାଟାଗୋରୀରୁ ତୁମେ ଭିଡ଼ିଓ ପାଇଯିବ। ତ ସେହି ମୁଁ ଯାହା ଅନୁସାରେ ତୁମକୁ ଦେଖେଇଲି, ସେ ଅନୁସାରେ ତୁମେ ପ୍ରତି ଭିଡ଼ିଓକୁ କଲେକ୍ସନ୍ କରି ଦେଖି ଚାଲ, ତାହେଲେ ଯାଇକି ତୁମେ ଇଂରାଜୀରେ ଗୋଟିଏ ଗୋଟିଏ ଯୋଦ୍ଧା ହେଇପାରିବ। ତ ପୂର୍ବ ପାର୍ଟସ୍, ଯାହାକି ପାର୍ଟସ୍ 19ର ଯେଉଁ ହୋମୱାର୍କ ସେ ଦେଇଛନ୍ତି, ସେଇ ହୋମୱାର୍କକୁ ଆଧାର କରି ଆଜି ମୁଁ ତାଙ୍କର ଫଟୋ ମୁଁ ଏଠାରେ ଦେଖାଉଛି। ଦେଖ, ଏ ହେଉଛନ୍ତି ଭକ୍ତହରି ଦାସ, ଗ୍ରାମ ହେଉଛି ସରଗଡ଼ିଆ ଆଉ ତାଙ୍କ ଡିଷ୍ଟ୍ରିକ୍ଟ ଭଦ୍ରକ, ବେନିଆ ହାଇସ୍କୁଲର ଛାତ୍ର। ଧନ୍ୟ ଏଇ ଛାତ୍ର, ଯିଏକି ଆରମ୍ଭରୁ ପ୍ରତି ପାର୍ଟସ୍ ଗୁଡ଼ିକ ଦେଖି ଦେଖି ଆସୁଥିଲେ ଆଉ ତାଙ୍କର ଇଂରାଜୀରେ ସମ୍ପୂର୍ଣ୍ଣ ଷ୍ଟ୍ରଙ୍ଗ ହେଇପାରିଛନ୍ତି। ଆଉ ମୁଁ କହିବାକୁ ଚାହେଁ, ତାଙ୍କ ପିତାମାତାଙ୍କୁ ମଧ୍ୟ ମୁଁ ସମ୍ମାନର ସହିତ କହିବାକୁ ଚାହେଁ, ଆଉ ତାଙ୍କ ପିତାମାତାଙ୍କୁ ମଧ୍ୟ ମୁଁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ନମସ୍କାର ଜଣାଏ। ଆଉ ତାଙ୍କ ଛୁଆଙ୍କୁ ଏହିଭଳି ଆଗକୁ ବଢ଼ାନ୍ତୁ, ଇନକରେଜ କରନ୍ତୁ ମୋର ଏଇ ଚ୍ୟାନେଲକୁ ଦେଖିବାରେ। ଆଉ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୋର ଧନ୍ୟବାଦ, ଆମର ଏଇ ଚ୍ୟାନେଲ ତରଫରୁ ଧନ୍ୟବାଦ। ଆଉ ଭକ୍ତହରି, ଆଉ ତୁମେ ଧ୍ୟାନର ସହିତ ପ୍ରତ୍ୟେକ ପାର୍ଟସ୍ ଗୁଡ଼ିକ ଦେଖି ଦେଖି ଚାଲ। ଆଉ ମୁଁ ଜିଦ୍ର ସହିତ ତୁମକୁ କହୁଛି, ଆଉ ତୁମକୁ ମୁଁ ଇଂରାଜୀରେ ସମ୍ପୂର୍ଣ୍ଣ ଷ୍ଟ୍ରଙ୍ଗ କରି ଛାଡ଼ିବି। ତ ସେଇଭଳି ପ୍ରିୟ ଛାତ୍ରଛାତ୍ରୀମାନେ, ଯେଉଁମାନେ ଆଜି ନୂଆ କରି ଭିଡ଼ିଓ ଦେଖୁଛ, ପ୍ରତ୍ୟେକକୁ ମୁଁ କହିଦେଉଛି ଯେ ମୂଳରୁ ଏକରୁ ଆରମ୍ଭ କର, ପାର୍ଟ 1ରୁ ପାର୍ଟ ଯାହା ସବୁ ପଢ଼ି ପଢ଼ି ଚାଲୁଛି, ପ୍ରତ୍ୟେକ ପାର୍ଟସ୍ ଦେଖି ଚାଲ। ଆଉ 3 ମାସର କୋର୍ସ ମାତ୍ର ଦେଖି ଚାଲ, 3 ମାସ ଭିତରେ ମୁଁ ଯୋଦ୍ଧା ବନେଇ ଛଡ଼େଇବି। ଠିକ୍ ଅଛି, ଚାଲ, ଆଜିର ବିଷୟ ହେଉଛି କ'ଣ? ହ୍ୱାଟ୍ ଡୁ, ହ୍ୱାଟ୍ ଡଜ୍ ମୁଁ ପଢ଼େଇଥିଲି ପାର୍ଟ 19ରେ। ସେମିତି what is, what am, what are, what was, what were, what have, what has, what had. Okay, ଏଇଟାକୁ ବ୍ୟବହାର କରି କେମିତି ଆମେ ସେଣ୍ଟେନ୍ସ ବନେଇବା, ମାନେ WH କ୍ୱେଶ୍ଚିନ୍ ହ୍ୱାଟ୍କୁ ୟୁଜ୍ କରିକିରି କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଏବଂ ପ୍ରେଜେଣ୍ଟ ସିମ୍ପଲ୍ ଏବଂ ପାଷ୍ଟ ପ୍ରୋଗ୍ରେସିଭ୍, ପାଷ୍ଟ ପରଫେକ୍ଟ ଏବଂ ପ୍ରେଜେଣ୍ଟ ପରଫେକ୍ଟ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ମାଧ୍ୟମରେ ମୁଁ କେମିତି କହି କହି ଗଲି, ସେଣ୍ଟେନ୍ସ ବନେଇ ବନେଇ ଗଲି, ତାହା ମଧ୍ୟ ଅଲରେଡ଼ି ପଢ଼େଇ ଦେଇ ସାରିଲେଣି। ଅନେକ ଛାତ୍ରଛାତ୍ରୀ ଅଲରେଡ଼ି ଆ ଉପରେ ଜାଣିଗଲେଣି ଏବଂ ମୁଁ ଜାଣିପାରୁଛି ସେମାନେ ହ୍ୱାଟ୍ସଆପ୍ ଯୋଗେ ମୋତେ ପୋଷ୍ଟ କରୁଛନ୍ତି ତାଙ୍କର ହୋମୱାର୍କ। ଓକେ, ତ ଆଜି ବର୍ତ୍ତମାନ ଆମେ ଯିବା ପାଷ୍ଟ ସିମ୍ପଲକୁ, ମାନେ ଡିଡ୍କୁ କେମିତି ବ୍ୟବହାର କରିବା ହ୍ୱାଟ୍ର ସହିତ। ଓକେ, WH question use କରି ଡିଡ୍ କେମିତି ଆମେ ୟୁଜ୍ କରିବା ତାହା ଉପରେ। ତ ଧ୍ୟାନର ସହିତ ଦେଖ ଆଉ ଭିଡ଼ିଓ ପୁରା ନିରୀକ୍ଷଣ କରି ଦେଖ, ଆଉ ମୁଁ ନିଶ୍ଚିତ ଆଜି ମଧ୍ୟ ତୁମ ପାଇଁ ହୋମୱାର୍କ ନେଇ ଆସିବି। Let's to begin now. ବର୍ତ୍ତମାନ ଦେଖ ପ୍ରିୟ ଛାତ୍ରଛାତ୍ରୀ, ଏଇଟା ତ ମୁଁ କହିଦେଲି। ବର୍ତ୍ତମାନ ଆଜି ନୂଆ କରି କ'ଣ what did, ମାନେ ହ୍ୱାଟ୍ ସହିତ ଡିଡ୍ ଲଗେଇକିରି ଆମେ କେମିତି WH question ବନେଇବା, ତାର ସେଣ୍ଟେନ୍ସ କେମିତି ହେଇପାରିବ ଦେଖ। ମୁଁ କ'ଣ କଲି, ମୁଁ କ'ଣ କଲି କହୁନ ଘରେ, ମୁଁ କ'ଣ କଲି ଏକ୍ଜାକ୍ଟ ସେଇଭଳି। ତ ଇଂରାଜୀରେ କେମିତି କହିବା ମୁଁ କ'ଣ କଲି, ମୁଁ କ'ଣ କଲି କୁହ। ଓକେ, ମୁଁ କ'ଣ କଲି, What did I do? Okay, ସେହିଭଳି ସେ କ'ଣ କଲା କହୁଛେ ନା, ସେ କ'ଣ କଲା। ଓକେ, ତ ସେମିତି ସେ କ'ଣ କଲା, What did he do? Okay, ସେ କ'ଣ କଲା, What did he do? Okay, ତ ସେମିତି ତୁମେ କ'ଣ କଲ, ତୁମେ କ'ଣ କଲ କହୁଛ ନିଶ୍ଚିତ, ତୁମେ କ'ଣ କଲ, What did you do? Okay, what did you do? ତୁମେ କ'ଣ କଲ। ସେମିତି ତୁମ ଶିକ୍ଷକ କ'ଣ ପଢ଼ାଇଲେ କହୁଛେ, ତୁମ ଶିକ୍ଷକ କ'ଣ ପଢ଼ାଇଲେ। ଆମେ ତ ଆଜି ଲଗେଇବାନି, ଗୋଟେ ଛୋଟ ଛୋଟ ସେଣ୍ଟେନ୍ସ କରୁଛେ। ତୁମ ଶିକ୍ଷକ କ'ଣ ପଢ଼ାଇଲେ କହୁଛେ ନା, ତ ନେକ୍ସଟ ଟାଇମରେ ଆମେ ତୁମ ଶିକ୍ଷକ ଆଜି କ'ଣ ପଢ଼ାଇଲେ ଆଜି ଗୋଟେ ଆଡ୍ କରିବା। ତ ନିଶ୍ଚିତ ତୁମେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଥିବ, ସେଇ ଅନୁସାରେ ତୁମେ ଆଜି ଆଡ୍ କରିକି ବି ତୁମେ ଆଡଭାନ୍ସ ବି ଯାଇପାର, ନୋ ପ୍ରୋବ୍ଲେମ୍। ତ କିନ୍ତୁ ସର୍ଟରେ ମୁଁ ନେଉଛି, ତୁମ ଶିକ୍ଷକ କ'ଣ ପଢ଼ାଇଲେ। ଓକେ, ତ ଚାଲ, What did your teacher teach? Okay, what did your teacher teach? ତୁମ ଶିକ୍ଷକ କ'ଣ ପଢ଼ାଇଲେ। ତ ସେମିତି ସେମାନେ କ'ଣ ଜାଣିଲେ, ସେମାନେ କ'ଣ ଜାଣିଲେ। ଓକେ, ତ ଆକୁ ଆମେ ଟ୍ରାନ୍ସଲେଟ୍ କରିବା। ଦେଖ, What did they know? Okay, ସେମାନେ କ'ଣ ଜାଣିଲେ, What did they know? Know ଅର୍ଥ କ'ଣ ଜାଣିବା ନା। ତ ଏଠି ଦେଖ ଡିଡ୍ କୁ ୟୁଜ୍ କରିକିରି ଏହିଭଳି ଆମେ WH question ଆମେ ସେଣ୍ଟେନ୍ସ ମେକିଂ କରିପାରିବା। ତ ଏଇଥିରୁ ମଧ୍ୟ ଆମେ ଆଉ ଲମ୍ବା ଲମ୍ବା ସେଣ୍ଟେନ୍ସ ମଧ୍ୟ ବନେଇ ପାରିବା, କିନ୍ତୁ ବର୍ତ୍ତମାନ ଆମେ ଡିଡ୍ରେ ଅଛେ, ହ୍ୱାଟ୍କୁ ଡିଡ୍ ସହିତ ଅଛେ। ଆମେ ପୂର୍ବରୁ ଅନେକ ସାରିଲେଣି, ଏଇଗୁଡ଼ିକ ସବୁ କମ୍ପ୍ଲିଟ୍ କରିସାରିଲେଣି, ଆଉ ତୁମମାନେ ମଧ୍ୟ ହୋମୱାର୍କ ଦେଇସାରିଲଣି। ବର୍ତ୍ତମାନ ଡିଡ୍ ଆଡ଼କୁ ଆମେ ଗତି କରିଛେ। ଓକେ, ତ ଠିକ୍ ଅଛି, ଏଇଥିରେ ତୁମେ ବୁଝିପାରିଥିବ। ତ ବର୍ତ୍ତମାନ ଆଉ ଟିକିଏ ଆଗକୁ ବଢ଼ିବା, ତାପରେ ମୁଁ ହୋମୱାର୍କ ଦେବି ଆଉ ଶେଷ କରିବା କହିଲୁ। ଓକେ, ବର୍ତ୍ତମାନ ଦେଖ, କୁକୁରଟି କ'ଣ ଖାଇଲା। ଓକେ, ଲେଖିଦେବା, What did the dog eat? What did the dog eat? କୁକୁରଟି କ'ଣ ଖାଇଲା? Okay, what did the dog eat? ତ ସେମିତି ତୁମେ ଟିଭିରେ କ'ଣ ଦେଖିଲ? ତୁମେ ଟିଭିରେ କ'ଣ ଦେଖିଲ? What did you watch? What did you watch? କୋଉଠି ଦେଖିଲ? ଟିଭିରେ, on TV, television. Okay, what did you watch on TV? ତୁମେ ଟିଭିରେ କ'ଣ ଦେଖିଲ? Question mark. ତ ସେମିତି ରାମ ସ୍କୁଲରେ କ'ଣ ପଢ଼ିଲା? ରାମ ସ୍କୁଲରେ କ'ଣ ପଢ଼ିଲା? ରାମ ସ୍କୁଲରେ କ'ଣ ପଢ଼ିଲା? What did Ram read? What did Ram read? କୋଉଠି? ସ୍କୁଲରେ, at the school. Okay, what did Ram read at the school? Ram ସ୍କୁଲରେ କ'ଣ ପଢ଼ିଲା? ସେମିତି ଆମ୍ଭେ ତୁମକୁ କ'ଣ କହିଲୁ? ନେକ୍ସଟ, ଆମ୍ଭେ ତୁମକୁ କ'ଣ କହିଲୁ? ଓକେ, what did we, ଆମ୍ଭେ, tell you? What did we tell you? ଆମେ ତୁମକୁ କ'ଣ କହିଲୁ? What did we tell you? Okay, ତ ଏଇଠି ତୁମେମାନେ ନିଶ୍ଚିତ ଆଉ ସେଣ୍ଟେନ୍ସଟାକୁ ବଡ଼ ବି କରିପାରିବ ଆରାମସେ, ଯେହେତୁ ମୁଁ ଆଗରୁ ପଢ଼େଇଛି ସେ ଅନୁସାରେ। କିନ୍ତୁ ଏଇଠି ସିମ୍ପଲ ପ୍ରେଜେଣ୍ଟ ନୁହଁ, ସିମ୍ପଲ ପାଷ୍ଟ। ଓକେ, ତ ଡୁ ଡଜ୍ ଯଦି ହେଉଛି, what do, what does, simple present। କିନ୍ତୁ ଏଠି ଏବେ what did, okay, କୁ ନେଇକରି ମୁଁ ସେଣ୍ଟେନ୍ସ ବନେଇଲି, ଇଏ ହେଉଛି ସିମ୍ପଲ ପାଷ୍ଟ। ତ ଠିକ ଅଛି, ବର୍ତ୍ତମାନ what did ଉପରେ ତୁମେମାନେ ଠିକ ବୁଝିପାରିଥିବ କେମିତି ସେଣ୍ଟେନ୍ସ ବନାଗଲା, WH question. ତ ଚାଲ ବର୍ତ୍ତମାନ ହୋମୱାର୍କ ଆଡ଼କୁ ଅଗ୍ରସର ହେବା। ଆଣିଲେ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ, ତୁମ ଲାଗି ବର୍ତ୍ତମାନ ହୋମୱାର୍କ ମୁଁ ନେଇ ଆସିଛି, ଯାହାକୁ କି ମୁଁ ତୁମକୁ ସମ୍ପୂର୍ଣ୍ଣ କ୍ଲିୟରିଫାଇ କଲି ଆଉ what did କୁ ବ୍ୟବହାର କରି। ଓକେ, ତ ବର୍ତ୍ତମାନ ପୁଣି ଥରେ ତୁମେ what did କୁ ବ୍ୟବହାର କରି ଟିକେ ସେଣ୍ଟେନ୍ସକୁ ଟିକେ ପ୍ରସାରଣ କରିକିରି ବା ବଢ଼େଇକିରି କେମିତି ତୁମେ ତାକୁ ଟ୍ରାନ୍ସଲେଟ୍ କରିବ, ନିଶ୍ଚିତ ତୁମେ ଜାଣିପାରିବ, ଯେହେତୁ ମୁଁ ପୂର୍ବ କ୍ଲାସ୍ ଗୁଡ଼ିକୁ ରେ କେମିତି ବାକ୍ୟ ବଡ଼ କରାଯିବ ମୁଁ କହିଦେଇ ସାରିଛି। ତ ଦେଖ, ମୁଁ ପଢ଼ି ଦେଉଛି ପ୍ରଥମରେ, ଶିକ୍ଷକ ବଜାରରେ କ'ଣ ଦେଖିଲେ? ଓକେ, ଶିକ୍ଷକ ବଜାରରେ କ'ଣ ଦେଖିଲେ? ବଜାରରେ କ'ଣ କହନ୍ତି? ଏଇଟା ତ ମାର୍କେଟ ନା, ଆଗରୁ କହିଛି, ତଥାପି ଏବେ କହିଦେଉଛି ଟିକେ ଟିକେ। ଓକେ, ତ ଦୁଇରେ, ମୋ ବାପା ତୁମକୁ କ'ଣ ପଚାରିଲେ? ମୋ ବାପା ତୁମକୁ କ'ଣ ପଚାରିଲେ? ସେମିତି ତିନିରେ, ତୁମେ ସେଠାରେ କ'ଣ ଦେଖିଲ? ସବୁ ଘରେ, ସାଙ୍ଗସାଥି, ବଜାର, ସ୍କୁଲ, ସବୁ ଜାଗାରେ ଏଇଭଳିଆ କଥା ହଉଛ ନା, ନିଶ୍ଚିତ ହଉଥିବ। ତେଣୁକି ଏଇଗୁଡ଼ିକ ତମେ ନିଶ୍ଚିତ କହିବା ପାଇଁ ଅଭ୍ୟାସ କର। ବାରମ୍ବାର କହିଲେ ତ ପାଟି ଖୋଲିବ। ଓକେ, ଯଦି ଖାତା ପେନ୍ ରଖିବ, ଖାତା ପେନ୍ରେ ହିଁ ରହିଯିବ, ନ କହିଲେ ହେବ ନାହିଁ। ତ ପୁଣି ଥରେ ଦେଖ, 4 ନମ୍ବରରେ, ଆମ୍ଭେ ତୁମକୁ କ'ଣ କହିଲୁ? ଆମ୍ଭେ ତୁମକୁ କ'ଣ କହିଲୁ? ଓକେ, ତୁମ ସାଙ୍ଗ କଟକରୁ କ'ଣ ଆଣିଲେ? ତୁମ ସାଙ୍ଗ କଟକରୁ କ'ଣ ଆଣିଲେ? ଓକେ, ତ ବାକ୍ୟ ଶେଷରେ ଲ, ଲା, ଲୁ, ଲେ ଅଛି, ସିମ୍ପଲ ପାଷ୍ଟ। ଅତି ଆରାମସେ ସହଜ ସରଳ ଭାବେ ଦେଖିବା କିଏ ପ୍ରଥମ ଥର ମୋ ପାଖକୁ ସଠିକ କରି ପଠାଉଛି। ଆଉ ନେକ୍ସଟ ଭିଡ଼ିଓ, ଆଜିର ଭିଡ଼ିଓ ପାର୍ଟ 20, ପାର୍ଟ 21ରେ ମୁଁ ନିଶ୍ଚିତ ତାଙ୍କୁ ଦେଖେଇବି। ଓକେ, ତ ପ୍ରିୟ ଛାତ୍ରଛାତ୍ରୀ, ଠିକ୍ ଅଛି, ବର୍ତ୍ତମାନ ତୁମର ହୋମୱାର୍କ ପାଇଗଲ। ଆଉ ଆଜିର ଏହି ନଲେଜେବଲ୍ ଭିଡ଼ିଓ ସମ୍ପୂର୍ଣ୍ଣ ତୁମ ଲାଗି ଅନେକ ଖୋରାକ ଯୋଗାଇବ ଇଂରାଜୀରେ ଆଗକୁ ଆଗକୁ ବଢ଼ାଇବା ପାଇଁ। କିନ୍ତୁ ମୁଁ କହିଦେବାକୁ ଚାହୁଁଛି, କେବଳ ଯେ ତୁମେ ଏହାକୁ ଖାତା କଲମରେ ରଖିବ ତାହେଲେ ହେଇପାରିବ ନାହିଁ। ଆକୁ ଠିକ୍ ସମୟରେ ବ୍ୟବହାର କରିବ, କହିବା ପାଇଁ ଅଭ୍ୟାସ କରିବ, ଲଜ୍ଜା କରିବ ନାହିଁ। ଲଜ୍ଜା କରିବ ତାହେଲେ ଲଜ୍ଜାରେ ହିଁ ରହିଯିବ। ଓକେ, ତ ଠିକ୍ ଅଛି, ଆଜିର ମୋର ହ୍ୱାଟ୍ସଅପ୍ ନମ୍ବର ନେଇଯାଅ, ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ତୁମେ ମୋତେ ପୋଷ୍ଟ କର। ଓକେ, ଠିକ୍ ଅଛି, ନେକ୍ସଟ ପାର୍ଟ 21 ଆସିବା ପର୍ଯ୍ୟନ୍ତ ମୁଁ ତୁମର ଅତି ପ୍ରିୟ ବନ୍ଦିତ ସାର୍କୁ ବିଦାୟ ଦିଅ।